ଅଧିକାର ଲଢ଼େଇରେ କେଜରିଓ୍ବାଲ ପାସ୍। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ଏଜିଙ୍କଠାରୁ ପାୱାରଫୁଲ ସିଏମ୍। ସରକାରୀ ଅଫିସରଙ୍କ ଉପରେ ରହିବ ନିର୍ବାଚିତ ସରକାରଙ୍କ କଣ୍ଟ୍ରୋଲ। ଅନ୍ୟ ରାଜ୍ୟ ଭଳି ଦିଲ୍ଲୀ ସରକାରଙ୍କ ପରାମର୍ଶରେ କାର୍ଯ୍ୟ କରିବେ ଉପରାଜ୍ୟପାଳ। ସରକାର ଭର୍ସେସ୍ ଏଲଜି ବିବାଦରେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ସରକାରୀ ଅଫିସରଙ୍କ ନିଯୁକ୍ତି ଓ ବଦଳିର କ୍ଷମତା ସରକାରଙ୍କ ହାତରେ ରହିବ ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି। ରାଜ୍ୟର ସବୁ ପ୍ରସଙ୍ଗରେ କେନ୍ଦ୍ର ମୁଣ୍ଡ ନ ଖେଳାଇବାକୁ କହିଛନ୍ତି କୋର୍ଟ। ପୂର୍ଣ୍ଣ ରାଜ୍ୟ ନ ହେଲେ ବି ଦିଲ୍ଲୀ ବିଧାନସଭା ପାଖରେ ଆଇନ ତିଆରି କରିବାର ଅଧିକାର ରହିଛି। ଉପରାଜ୍ୟପାଳଙ୍କୁ ମିଳିଥିବା ବିଶେଷ ଅଧିକାରକୁ ମଧ୍ୟ ହଟାଇ ଦେଇଛନ୍ତି କୋର୍ଟ। ସରକାରୀ ଅଧିକାରୀଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ନ ରହିଲେ ବିକାଶରେ ବାଧା ଉପୁଜିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ଆମ୍ ଆଦମୀ ପାର୍ଟି ସ୍ୱାଗତ କରିଥିବା ବେଳେ ଦଳୀୟ କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ ହୋଇଛି।
दिल्ली के लोगों की बहुत बड़ी जीत है। दिल्ली के लोगों के साथ जो अभी तक अन्याय होता आया, उनके साथ माननीय सुप्रीम कोर्ट ने न्याय किया है। प्रधानमंत्री जी ने एक आदेश पारित करवाया केंद्र सरकार से कि दिल्ली के सर्विसेज के मामले अब दिल्ली की मुख्यमंत्री के पास नहीं रहेंगे, वो एलजी के पास रहेंगे या केंद्र सरकार के पास रहेंगे। कि अगर हमारे पास पूरी पावर होती तो हम कितना ज़्यादा काम कर सकते थे। आज हम सुप्रीम कोर्ट के जस्टिस चंद्रचूड़ के जो और चारों जजेस हैं उस बेंच में, संविधान पीठ में, उन सब के तहे दिल से शुक्रिया अदा करते हैं कि उन्होंने हमारे साथ न्याय किया।
दिल्ली के हर उस तौर तरीके से जिसमें केंद्र सरकार ने गलत रूप से हस्तक्षेप किया है, उसको निरस्त किया गया है इस निर्णय द्वारा। और इसमें हर पक्ष में कोई सिंगल ऐसा पक्ष नहीं है, मुझे सौभाग्य था इसका दलील करने का, और कोई हमारा ऐसा पक्ष नहीं है जिसको मना किया गया हो। मैं समझता हूं कि जो सर्विसेज हैं, जो यहाँ के काम हैं, अब बिना अवरुद्ध होने के, बिना उल्लंघन के, बिना विलंब के, बिना तू तू मैं मैं आरोप प्रत्यारोप के जल्द होंगे।
ଏଣିକି ଦିଲ୍ଲୀ ଉପରେ ରହିବ କେଜରିଓ୍ବାଲଙ୍କ କଣ୍ଟ୍ରୋଲ। ଆଇନରେ ପରିବର୍ତ୍ତନ କରି ଦବଦବା ଦେଖାଉଥିଲା କେନ୍ଦ୍ର। ନିର୍ବାଚିତ ସରକାରଙ୍କୁ ମିଳିନଥିଲା କ୍ଷମତା ଅଧିକାର। ତେବେ କ୍ଷମତା ଟକ୍କରରେ ବିଜୟୀ ହୋଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ବିଧାନସଭା ଓ ସରକାରର କାର୍ଯ୍ୟଧାରା ପାଇଁ 1991 ମସିହାରୁ Government of NCT of Delhi ବା ଜିଏନସିଟିଡି ଆକ୍ଟ ଲାଗୁ କରାଯାଇଛି। 2021ରେ କେନ୍ଦ୍ର ସରକାର ଏହି ଅଧିନିୟମରେ ସଂଶୋଧନ କରିଥିଲେ। ଦିଲ୍ଲୀରେ ସରକାର ପରିଚାଳନାକୁ ନେଇ କିଛିଟା ପରିବର୍ତ୍ତନ କରାଯାଇଥିଲା। ଏଥିରେ ଉପରାଜ୍ୟପାଳଙ୍କୁ ଅତିରିକ୍ତ ଅଧିକାର ମିଳିଥିଲା। ସଂଶୋଧିତ ଅଧିନିୟମ ମୁତାବକ ନିର୍ବାଚିତ ସରକାର କୌଣସି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହେଲେ ଦିଲ୍ଲୀ ଉପରାଜ୍ୟପାଳଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏହି ସଂଶୋଧନକୁ ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାର ଚ୍ୟାଲେଞ୍ଜ କରିଥିଲେ।
ଯେଉଁ ଦାୟିତ୍ୱ ଦେଇଥିଲେ ଆଗରୁ ଯେ ଯେଉଁ ବଦଳି କରିବା, ଟ୍ରାନ୍ସଫର କରିବା, ଆପଏଣ୍ଟମେଣ୍ଟ କରିବା, ସେ କ୍ଷମତା ତାଙ୍କଠାରୁ କାଢ଼ି ଆଣିକି ଆପଣ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ ଅଧିକାରୀମାନଙ୍କୁ ଦେଇଛନ୍ତି। ଆଉ ତା ଦ୍ୱାରା ଗଣତନ୍ତ୍ର କିପରି ସୁରକ୍ଷା ହେବ ତାହା ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ତେଣୁ କିଏ ଆପଣଙ୍କର ଗଭର୍ଣ୍ଣର କେଉଁ ଚାର୍ଜର ଦାୟିତ୍ୱ ନେବେ ଆଉ ରାଜ୍ୟ ସରକାର କେଉଁ ଦାୟିତ୍ୱ ନେବେ, ଏଇଟା କ୍ଲିଅର ଭାବରେ ବିକେନ୍ଦ୍ରୀକରଣ କରିଛନ୍ତି। ତାହାକୁ ଆମେ ସ୍ୱାଗତ କରିବା।
ଏବେ ଦିଲ୍ଲୀ ପୋଲିସ ସରକାରୀ ନିର୍ଦ୍ଦେଶନାମା ଓ ଜମି ଅଧିକାର ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିବ। ଏହାଛଡ଼ା ଦିଲ୍ଲୀ ସରକାର ଚାହିଁଲେ ବିଭିନ୍ନ କ୍ଷେତ୍ରରେ ନିଜର ଆଇନ ଆଣିପାରିବେ। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ଏହି ରାୟର ରିଭ୍ୟୁ ପାଇଁ କେନ୍ଦ୍ର ସରକାର ପିଟିସନ ଦାୟର କରିପାରନ୍ତି। Bureau report, Nandighosh TV.